ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଓଡ଼ିଆ ପିଜି ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଏମଫିଲ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଏ ଭିଡ଼ିଓ ମୋର ଆପଣମାନଙ୍କ କାମରେ ନିହାତି ଆସିବ। ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବି ଆଉ ଆପଣମାନଙ୍କୁ ସପୋର୍ଟ କରିପାରିବି। ତ ଆପଣମାନେ ବି ମୋତେ ସପୋର୍ଟ କରିବା ଦରକାର। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଆଗକୁ ନେବା, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଦିମଧ୍ୟ ଯୁଗ ବା ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗକୁ ଆଦିମଧ୍ୟ ଯୁଗ ମଧ୍ୟ କୁହାଯାଏ। ଆଦିମଧ୍ୟ ଯୁଗ ବା ପଞ୍ଚସଖା ଯୁଗର ପ୍ରଥମ ନାରୀ କବି ଥିଲେ ମାଧବୀ ଦାସୀ। ଆମେ ପ୍ରଥମେ ନାରୀମାନଙ୍କଠୁ ଆରମ୍ଭ କରିବା, ଯେହେତୁ ପ୍ରଥମ ନାରୀ କବି ଥିଲେ ମାଧବୀ ଦାସୀ। ଠିକ୍ ଅଛି। ପଞ୍ଚସଖାଙ୍କ ଜନ୍ମ ଓ ମୃତ୍ୟୁ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର ଆରମ୍ଭରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ, ଅର୍ଥାତ୍ 1500ରୁ 1650 ପର୍ଯ୍ୟନ୍ତ ବ୍ୟାପକାଳ ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ ଭାବରେ ପରିଚିତ। ଏହି ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମଟି ହେଲା ପଞ୍ଚସଖା। ପଞ୍ଚସଖା ବା ବଳରାମ, ଜଗନ୍ନାଥ, ଅଚ୍ୟୁତାନନ୍ଦ, ଯଶୋବନ୍ତ ଓ ଅନନ୍ତ ଦାସ। ଆଉ ଅନ୍ୟାନ୍ୟ କବି ହେଲେ କହ୍ନେଇ ଖୁଣ୍ଟିଆ, ମାଧବ ପଟ୍ଟନାୟକ, ମାଧବୀ ଦାସୀ ଆଦି ପ୍ରମୁଖ କେତେଜଣ କବିଙ୍କୁ ଏହି ଯୁଗର ପ୍ରଥମ ଭାଗରେ ନିଆଯାଏ। ଆର ଦ୍ୱିତୀୟ ବା ପରବର୍ତ୍ତୀ, ଯେହେତୁ ଦୁଇ ଭାଗରେ ବିଭକ୍ତ, ଆର ପ୍ରଥମରେ ଏମାନେ ରହିଲେ, ଦ୍ୱିତୀୟ ତ ଆଉ ରହିବେ ନା। ତ ଦ୍ୱିତୀୟରେ ଯେଉଁମାନେ ପରବର୍ତ୍ତୀ ଦ୍ୱିତୀୟ ଯୁଗ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିବା କବିଗଣ ଅର୍ଜୁନ ଦାସ, ଶିଶୁଶଙ୍କର ଦାସ, ନରସିଂହ ସେନ, କାର୍ତ୍ତିକ ଦାସ, ବିଷ୍ଣୁ ଦାସ, ପ୍ରତାପରୁଦ୍ର ରାୟ ପ୍ରମୁଖ କେତେଜଣ କାଳ୍ପନିକ। ପଞ୍ଚସଖାଙ୍କ ଆବିର୍ଭାବ ଘଟିଥିଲା ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ, ଅର୍ଥାତ୍ 1497ରୁ 1540 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରତାପରୁଦ୍ର ଦେବ ଥିଲେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ମହାପ୍ରତାପୀ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ପୁତ୍ର ଏବଂ ଗଜପତି ପୁରୁଷ ଦେବଙ୍କ ପୁତ୍ର। ଯଦି ଆମେ କ୍ରମ ଅନୁଯାୟୀ ଦେଖିବା, ତାହେଲେ କପିଳେନ୍ଦ୍ର ଦେବଙ୍କ ପୁତ୍ର ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବଙ୍କ ପୁତ୍ର ପ୍ରତାପରୁଦ୍ର, ପ୍ରତାପରୁଦ୍ର ଦେବଙ୍କ ପୁତ୍ର ହେଉଛନ୍ତି ବୀରଭଦ୍ର ଦେବ ଏବଂ ପ୍ରତାପରୁଦ୍ର ଦେବଙ୍କ ଯୋଗୁଁ ଜଣେ କନ୍ୟା ମଧ୍ୟ ଥିଲେ। ସେ କନ୍ୟାଙ୍କ ନାମ ହେଉଛି ଜଗମୋହିନୀ। ପୁତ୍ର ବୀରଭଦ୍ରର ମୃତ୍ୟୁରେ ପ୍ରତାପରୁଦ୍ର ଦେବ ଭାଙ୍ଗି ପଡ଼ିଛନ୍ତି। କନ୍ୟା ଜଗମୋହିନୀଙ୍କୁ କୃଷ୍ଣଦେବ ଦେବଙ୍କ ରାୟଙ୍କ ହାତରେ ତୋଳି ରଖି ଦେଇଛନ୍ତି ଗଜପତି ପ୍ରତାପରୁଦ୍ର ଦେବ। ଜୀବନର ଶେଷ କେତେ ବର୍ଷ ବିଭୁ ପାଦାରବିନ୍ଦରେ ଆଶ୍ରୟ ନେଇ କଟାଇ ଦେବା ନିମନ୍ତେ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ଆମେ ଆମର ପରବର୍ତ୍ତୀ କୋଶ୍ଚିନ୍ ଆନ୍ସରକୁ ଯିବା। ପଞ୍ଚସଖା। ପଞ୍ଚସଖା ଗଣ ଥିଲେ ଦାସ ସଂଜ୍ଞାଧାରୀ ବୈଷ୍ଣବ। ପଞ୍ଚସଖା ଗଣ କେଉଁ ସଂଜ୍ଞାଧାରୀ ଥିଲେ? ଦାସ ସଂଜ୍ଞାଧାରୀ ଥିଲେ। ପଞ୍ଚସଖାମାନଙ୍କର ପରମ ଆରାଧ୍ୟ ଦେବତା ଥିଲେ ଶ୍ରୀ ଜଗନ୍ନାଥ। ପଏଣ୍ଟ ନୋଟ୍ ଆଉଟ୍ କରନ୍ତୁ, କାହିଁକିନା ଏଇ ଛୋଟ ଛୋଟ କୋଶ୍ଚିନ୍ ହିଁ ଏକ୍ଜାମରେ ପଡ଼ିଥାଏ। ଏଇଗୁଡ଼ିକ ହିଁ ନୋଟ୍ କରନ୍ତୁ। ଶ୍ରୀ ଚୈତନ୍ୟଙ୍କ ସଖା ଥିବାରୁ ଏମାନେ ନାମିତ ହୋଇଥିଲେ ପଞ୍ଚସଖା ଭାବରେ। ଏମାନେ ମଧ୍ୟ ପଞ୍ଚପ୍ରିୟ ବନ୍ଧୁ ଭାବରେ ପଞ୍ଚସଖା ଥିଲେ। ଏମାନେ ଶ୍ରୀ ଚୈତନ୍ୟଙ୍କ ସଖା ଥିବାରୁ ନାମିତ ହୋଇଥିଲେ ପଞ୍ଚସଖା ଭାବରେ। ଏମାନେ ପଞ୍ଚପ୍ରିୟ ବନ୍ଧୁ ଥିବାରୁ ମଧ୍ୟ ପଞ୍ଚସଖା ଭାବରେ ନାମିତ ହୋଇଥିଲେ। ଅଚ୍ୟୁତାନନ୍ଦ ଦାସଙ୍କର ଶୂନ୍ୟ ସଂହିତାରେ ଚୈତନ୍ୟ ଦେବ ଏହି ପଞ୍ଚପୁରୁଷଙ୍କୁ ପଞ୍ଚ ଆତ୍ମା ବା ପଞ୍ଚସଖା ଭାବରେ ସ୍ୱୀକାର କରିଥିବାର ଉଲ୍ଲେଖ ଅଛି। ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦ, ଅର୍ଥାତ୍ ଫେବୃଆରୀ ବା ମାର୍ଚ୍ଚ ଫାଲ୍ଗୁନ ମାସରେ, ମତାନ୍ତର ଅର୍ଥାତ୍ 1509 ଖ୍ରୀଷ୍ଟାବ୍ଦ ମାଘ ମାସ ପ୍ରଥମେ ଓଡ଼ିଶା ଆସି ପୁରୀଠାରେ ପହଞ୍ଚିଥିଲେ। ମହାରାଜା ପ୍ରତାପରୁଦ୍ର ଦେବ ତତ୍କାଳୀନ ଓଡ଼ିଶାର ଶାସକ ଥିଲେ। ରାଗାନୁଗା ପ୍ରେମ ଧର୍ମ। ଓଡ଼ିଶା ଆସି କେବେ ପହଞ୍ଚିଥିଲେ ଶ୍ରୀ ଚୈତନ୍ୟ? 1510ରେ। ରାଗାନୁଗା ମହାପ୍ରେମ ଧର୍ମ ଥିଲା ଚୈତନ୍ୟଙ୍କ ଧର୍ମ। ପ୍ରତାପରୁଦ୍ର ଦେବଙ୍କ ସଭା ପଣ୍ଡିତ ଥିଲେ ବାସୁଦେବ ସାର୍ବଭୌମ। ଚୈତନ୍ୟ ଚରିତାମୃତ ଅନୁଯାୟୀ 3 ମାସ, ଚୈତନ୍ୟ ଚନ୍ଦ୍ର ଅନୁଯାୟୀ ନାଟକ ଅନୁଯାୟୀ 18 ଦିନ ଚୈତନ୍ୟ ପୁରୀରେ ଅବସ୍ଥାନ କରିଥିଲେ। ଚୈତନ୍ୟ ପୁରୀରେ କେତେ ଦିନ ଅବସ୍ଥାନ କରିଥିଲେ? ଚୈତନ୍ୟ ଚରିତାମୃତ ଅନୁଯାୟୀ 3 ମାସ, ଚୈତନ୍ୟ ଚନ୍ଦ୍ରୋଦୟ ନାଟକ ଅନୁଯାୟୀ 18 ଦିନ। ଶୁଦ୍ଧ ଭକ୍ତି ଧର୍ମର ପ୍ରଚାର ଓ ପ୍ରସାର ଚୈତନ୍ୟ କରିଥିଲେ। ଗୋଦାବରୀ ନଦୀ ତଟରେ ଚୈତନ୍ୟ ଓ ରାୟ ରାମାନନ୍ଦଙ୍କ ମଧ୍ୟରେ ସାକ୍ଷାତ ହେଲା ଓ ଦୀର୍ଘ 10 ଦିନ ଧରି ସେମାନଙ୍କ ମଧ୍ୟରେ କଥୋପକଥନ ଚାଲିଥିଲା। ଶ୍ରୀ ଚୈତନ୍ୟ ଓ ରାୟ ରାମାନନ୍ଦଙ୍କ ମଧ୍ୟରେ ହୋଇଥିବା ଏହି କଥୋପକଥନ ପ୍ରେମ ଭକ୍ତି ସାଧନାର ପରମ ଓ ଚରମ ତତ୍ତ୍ୱ। ପଞ୍ଚସଖା ଓ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ଏକଦା ମନ୍ଦିର ବେଢ଼ାରେ ଅବସ୍ଥିତ ବଟଗଣେଶଙ୍କ ପାଖରେ ବସି ପୁରାଣ ଚର୍ଚ୍ଚା କରୁଥିବା ଜଗନ୍ନାଥ ଦାସଙ୍କୁ ଦେଖିଲେ।
ଜଗନ୍ନାଥ ଦାସ ସ୍ୱରଚିତ ଶ୍ରୀମଦ୍ ଭାଗବତକୁ ନବାକ୍ଷରୀ ଛନ୍ଦରେ ଲେଖି ଶ୍ରୋତାମାନଙ୍କୁ ବୁଝାଉଥିଲା ସମୟରେ ସେତେବେଳେ ଜଗନ୍ନାଥ ଦାସଙ୍କୁ ଶ୍ରୀ ଚୈତନ୍ୟ ଦେଖିଥିଲେ। ସେତେବେଳେ ଜଗନ୍ନାଥ ଦାସଙ୍କ ବୟସ ମାତ୍ର 18 ବର୍ଷ ହୋଇଥିଲା। 18 ବର୍ଷ ବୟସରେ ଜଗନ୍ନାଥ ଦାସ, 18 ବର୍ଷ ବୟସରେ ମାତ୍ର ଜଗନ୍ନାଥ ଦାସ ନିଜେ ଶ୍ରୀମଦ୍ ଭାଗବତକୁ ରଚନା କରି ନବାକ୍ଷରୀ ଛନ୍ଦରେ ଲେଖି ଶ୍ରୋତାମାନଙ୍କୁ ବୁଝାଇଥିଲେ। ବଳରାମ ଦାସଙ୍କ ଠାରୁ ଧିକା ନେବାକୁ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ କହିଥିଲେ। ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଭାବରେ ଅଖ୍ୟାତ କରାଇଥିଲେ। ଆମେ ଯେତେବେଳେ କହୁ ଅତିବଡ଼ି ଜଗନ୍ନାଥ ଦାସ, ଏହାଙ୍କୁ ଅଖ୍ୟାତ କରାଇଥିଲେ ଶ୍ରୀ ଚୈତନ୍ୟ। ଜଗନ୍ନାଥ ଦାସଙ୍କ ସହିତ ଶ୍ରୀ ଚୈତନ୍ୟଙ୍କୁ ବନ୍ଧୁତା ଦେଖି ତାଙ୍କର ବଙ୍ଗୀୟ ଭକ୍ତଗଣ ତାଙ୍କୁ ତ୍ୟାଗ କରିଥିବା ଘଟଣା ଆମେ ମାଧବ ପଟ୍ଟନାୟକଙ୍କ ବୈଷ୍ଣବ ଲୀଳାମୃତ ଓ ବିପ୍ର ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତରେ ବର୍ଣ୍ଣିତ ହୋଇଛି। ଯେତେବେଳେ ଜଗନ୍ନାଥ ଦାସ ଆଉ ଶ୍ରୀ ଚୈତନ୍ୟଙ୍କର ଅମୀୟ ବନ୍ଧୁଭାବ, ଯେତେବେଳେ ସେମାନଙ୍କର ବନ୍ଧୁତ୍ୱ ଦେଖି ସେମାନଙ୍କର ବୈଷ୍ଣବ ଭକ୍ତଗଣ ସେମାନେ ମାନେ ତାଙ୍କୁ ସହିପାରିନଥିଲେ, ସେମାନେ ତାଙ୍କ ଭକ୍ତ
ସେତେବେଳେ ସେମାନେ ଶ୍ରୀ ଚୈତନ୍ୟଙ୍କୁ ତ୍ୟାଗ କରିଥିଲେ। ତ ଏହା ବର୍ଣ୍ଣିତ ହୋଇଛି ମାଧବ ପଟ୍ଟନାୟକଙ୍କର ବୈଷ୍ଣବ ଲୀଳାମୃତ ଓ ବିପ୍ର ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତରେ। ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ ସଖା ଥିଲେ ବଳରାମ ଦାସ। ଶ୍ରୀ ଚୈତନ୍ୟ ଓ ବଳରାମ ଦାସ ସମବୟସ୍କ ଥିଲେ। ଶ୍ରୀ ଚୈତନ୍ୟ ଦେବ ଓଡ଼ିଶା ଆସି ଯଥାତ୍ 1510 ଆସିବା ବେଳକୁ ଦୁହିଁଙ୍କ ବୟସ 25 ବର୍ଷ ଥିଲା। ଶ୍ରୀ ଚୈତନ୍ୟଙ୍କୁ ବଳରାମ ଦାସ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଏକ ଅବତାର ରୂପେ ଗ୍ରହଣ କରୁଥିଲେ।
ଆମେ ପଞ୍ଚସଖା ସ୍ପଷ୍ଟୀକରଣର ଆଉ ଏକ ଦ୍ୱିତୀୟ ଭିଡ଼ିଓ ଆଣିବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ହେଇଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ପରବର୍ତ୍ତୀ ଭିଡ଼ିଓକୁ।